ସେଭଳି ବିକଶିତ ରାଜ୍ୟ ହଉ ଏବଂ ଡବଲ ଇଞ୍ଜିନ୍ ସରକାର ସହିତ ସାମିଲ ହେଲେ ହେବ, ସେଥିପାଇଁ ମୁଁ ସାମିଲ ହେଲି। ଆଉ ତାପରେ ଇନଡାଇରେକ୍ଟଲି ମୁଁ ଦେଖିଲି ଯେ ବିଜୁ ଜନତା ଦଳ ବି ତ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛି, ଆମେ ଭିତରେ ଥାଇକି କାହିଁକି ସାହାଯ୍ୟ କରିବା, ଡାଇରେକ୍ଟ କାହିଁକି ସାହାଯ୍ୟ ନ କରିବା? ଏମିତି ଲୁଚୁଛି ନା ଗୋଡ଼ ଯୋଡ଼ିକ ଦୁଶୁଛି।
ବିଜୁ ଜନତା ଦଳ ଷ୍ଟାଣ୍ଡ ତ ଥିଲା, ଆପଣ ସେଠି ବି ରହିଥାନ୍ତେ।
ନାଇଁ, କିନ୍ତୁ ବିଜୁ ଜନତା ଦଳ ପରିସୀମା ଓଡ଼ିଶା ଭିତରେ ଥିଲା, ଆମେ ଅଧିକ ବାଟ ଦେଲା ଲିମିଟେଡ଼, ତେଣୁକରି ବାଧ୍ୟ ହୋଇକି ଗଲି। ଏବଂ ସେଠି ବିଜୁ ଜନତା ଦଳରେ ବି ପ୍ରୋବ୍ଲେମ୍ ରହିଲା, ମୋର ଯିଏ ନେତା ନବୀନ ପଟ୍ଟନାୟକ, ତାଙ୍କ ସହିତ ମୋର ବିଗତ 5 ବର୍ଷ ହେଲା ଦେଖା ସାକ୍ଷାତ ହେଇପାରିଲା ନାହିଁ। ଯେତେବେଳେ ଦେଖା ମିଳିଲାନି କି ମୁଁ ତାଙ୍କ ସହିତ କିଛି ଇଣ୍ଟରାକ୍ସନ୍ କରିପାରିଲିନି, ମୋ ଲିଡରକୁ ମୁଁ ମୋ କଥା କହିପାରିଲିନି କି ମୁଁ ତାଙ୍କର ଆଶୀର୍ବାଦ ନେଇପାରିଲିନି, ଆଉ ମୁଁ ରହିକି ଲାଭଟା କ'ଣ ହେବ? ତେଣୁ ମୁଁ ଦେଖିଲି ଯେ ମୋତେ ପୁଣି ଗୋଟେ କାମ କରିବାର ଅଛି। ପଲିଟିକାଲ ଲୋକ, ମୁଁ କାମ କରିବି, ଲୋକମାନଙ୍କ ସେବା କରିବା। ପ୍ରତ୍ୟେକ ଦିନ ସକାଳୁ 20 ଘଣ୍ଟା, ଦିନ 24 ଘଣ୍ଟାରୁ 20 ଘଣ୍ଟା, 4 ଘଣ୍ଟାକୁ ଛାଡ଼ିଦେଲା ପରେ ଶୋଇବା, 20 ଘଣ୍ଟା କାମ କରିବା ଲୋକଟା ତ ବସିପାରିବନି। ତେଣୁ ମୋତେ ଗୋଟେ ସେଇଭଳି ପ୍ଲାଟଫର୍ମ ଦରକାର, ଯେଉଁ ପ୍ଲାଟଫର୍ମରେ ମୋତେ 20 ଘଣ୍ଟା କାମ କରିବାର ସୁଯୋଗ ମିଳିବ।
ଆଜ୍ଞା, ଯେଉଁମାନେ 2019ରେ ଆପଣଙ୍କର ପ୍ରତିନିଧିତ୍ୱ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ ଭାରତୀୟ ଜନତା ରହିବ?
ମୋର ବହୁତ ବଢ଼ିଆ ସମ୍ପର୍କ। ମୁଁ ଯେତେ ଏଠି ଦେଖିଲି, ସବୁଯାକ ମୋର ନିଜର କ୍ଲୋଜ୍। ମୁଁ ତ ମୋର କିଛି ବ୍ୟକ୍ତି ନୁହେଁ, ମୁଁ ହ୍ୟୁମାନିଟି, ମାନବିକତାଟାକୁ ପ୍ରାଧାନ୍ୟ ଦିଏ। ତେଣୁକରି ମାନବିକତାର ପୂଜାରୀ ମୁଁ। ତେଣୁକରି ସେଠି ବ୍ୟକ୍ତି ମୋ ପାଇଁ ବଡ଼ ନୁହେଁ। ଗୋଟେ ଦେଶ, ଗୋଟେ ଜାତି, ଗୋଟେ ଇସ୍ୟୁ ଆଉ ଗୋଟେ ସଂକଳ୍ପ, ଗୋଟେ ବିଚାରଧାରା, ଇଏ ହେଉଛି ମୋର ଇଏ। ତେଣୁକରି ମୋତେ କିଛି ନୂଆ ଲାଗୁନି, ମୋତେ ଖୁସି ଲାଗୁଛି ଆଉ ଭଲ ଲାଗୁଛି। ଆଉ ନୂଆ ନୂଆ କନଷ୍ଟିଚୁଏନ୍ସିରେ ଆପଣ ଦେଖିଥିବେ, ମୁଁ ଯାଇକି ଯେମିତି ଲଢ଼େ, ସେମିତି ନୂଆ ଦଳକୁ ଯାଇକି ଲଢ଼ିବା ମୋର ଆହୁରି ଗୋଟେ ଚାପ, ଆଉ ମୁଁ ଚ୍ୟାଲେଞ୍ଜ ନେବା ମୋର ହେଉଛି ଗୋଟେ ମାନେ ସଉକ।
ଏବେ ଯଦି ଆପଣ ଦେଖିବେ,
କିନ୍ତୁ ଆଗେ କାମ ଏଠି ଶୂନରୁ ଆଉ କାମ ଆରମ୍ଭ କରିବି। ମୋ କାମକୁ ଦେଖିକିରି ଦଳ ଯାହା ଦାୟିତ୍ୱ ଦେବ ମୋତେ, ମୋ ପରିସ୍ଥିତିକୁ, ମୋ ଟ୍ୟାଲେଣ୍ଟକୁ, ମୋ ପରିଶ୍ରମକୁ, ମୋ କାପାବିଲିଟିକୁ ଦେଖିକି ଦଳ ଯେଉଁଠି ଦାୟିତ୍ୱ ଦେବ, ମୁଁ ସେଠି କାମ କରିବି। ଲଢ଼ିବାଟା ମୋ ପାଇଁ ବଡ଼ କଥା।
କାହିଁକି ଯଦି ଲଢ଼ିବା ପାଇଁ ଜଣେ ଆପଣ ଷ୍ଟାଣ୍ଡିଂ ବିଧାୟକ ବର୍ତ୍ତମାନ ରହିଛନ୍ତି, ଆପଣଙ୍କ ସହିତ ଲୋକ
ଭାବରେ ରାଜନୀତିଟା ଗୋଟେ ଖାଲି ନିର୍ବାଚନ ଲଢ଼ିବା ନାହିଁ ନା। ସମସ୍ତେ ନିର୍ବାଚନ ଲଢ଼ୁଛନ୍ତି, ଏତେ କର୍ମକର୍ତ୍ତା ଅଛନ୍ତି, ଜାତୀୟ ଦଳରେ ହଉ କି ଆଞ୍ଚଳିକ ଦଳରେ, ସମସ୍ତେ କ'ଣ ଇଲେକ୍ସନ ଲଢ଼ନ୍ତି? ତ ସେମିତି କ'ଣ ଗୋଟେ ଇଲେକ୍ସନ ଲଢ଼ିବା ଗୋଟେ ରାଜନୀତିର କ'ଣ ଗୋଟେ ବଡ଼ ଧର୍ମ? ରାଜନୀତିର ବଡ଼ ଧର୍ମ ହେଲା ଲୋକଙ୍କ ପାଇଁ ସେବା କରିବା, ଲୋକଙ୍କ ପାଇଁ କାମ କରିବା, ଦଳ ପାଇଁ କାମ କରିବା। ତ ସେଇ କାମ ମୁଁ କରିବି। ଲଢ଼ିବାକୁ ଯଦି ସୁଯୋଗ ଆସିଲା, ଦଳ ପାଇଁ ଆବଶ୍ୟକତା ପଡ଼ିଲା, ମୁଁ ଲଢ଼ିବି, ନହେଲେ ନାହିଁ।
ଆପଣ ଯେଉଁଭଳି ଭାବରେ କହୁଥିଲେ ବିଜେଡ଼ି ଆପଣଙ୍କୁ ସେଇ ଜାଗାରେ ବ୍ୟବହାର କରେ ଯେଉଁଠି ବିଜେଡ଼ି ଅନ୍ୟକୁ ଚେକ୍ ଦେବା ପାଇଁ, ତେବେ ଭାରତୀୟ ଜନତା ପାର୍ଟି ମଧ୍ୟ ସେ ଭୂମିକା ଆପଣଙ୍କ କ୍ଷେତ୍ରରେ ନେବ କି?
ଆଉ ନେଲେ ମୁଁ ଖୁସି ଅଛି।
କାହିଁକିନା
ନରେନ୍ଦ୍ର ମୋଦିଜୀଙ୍କ ପାଇଁ ଯଦି ଆବଶ୍ୟକତା ପଡ଼େ ଯେଉଁଠି ମୋତେ କାର୍ଯ୍ୟ କରିବା ପାଇଁ, ଯେଉଁ ଯେଉଁ ରୂପରେ ମୋତେ ଛାଡ଼ିବାକୁ ଚାହିଁବେ, ମୁଁ ସେ ରୂପରେ ଅଛି।
କୌଣସି ଜାଗା କି ସ୍ଥାନ ଚୟନ କରିଛନ୍ତି?
କିଛି ଭାରତୀୟ ଜନତା ପାର୍ଟି ଖାଲି ଗୋଟିଏ ଡାକରା ଦିଥର ମୋତେ ଡାକିଲେ, ମୁଁ କହିଲି ଅନକଣ୍ଡିସନାଲ ସପୋର୍ଟ ମୁଁ ଦେବି। ମୋର ଇଚ୍ଛା କାହିଁ ଡାକିଲାଣି ଆପଣଙ୍କ ସାଙ୍ଗରେ ସାମିଲ ହେବାକୁ, ମୁଁ ପଳେଇବି। ଆଉ ନିଜେ ନିଜେ ପଳେଇ ଆସିଛି, ମୋତେ କେହି ଡାକି ନାହାନ୍ତି, ମୁଁ ନିଜେ ନିଜେ ପଳେଇ ଆସିଛି, ଚାଲି ଚାଲିକି ରାମ ମନ୍ଦିରରୁ ସିଧା ପଳେଇ ଆସିଛି।
ଆଜ୍ଞା, ଏବେ ଅନେକ ନେତା କେମିତି ରହିବ ଷ୍ଟ୍ରାଟେଜି? କାହିଁକିନା ସେଠି
ଡବଲ ଇଞ୍ଜିନ୍ ସରକାର ଆସିବା ପାଇଁ ତ ବାଟ ଖୋଲିଲା। ଆଉ ମାନେ ଆମେ ବିଜୁ ଜନତା ଦଳ ଗୋଟେ ସାଚୁରେସନ ଲେବୁଲକୁ ପଳେଇଲାଣି ତ, ଗ୍ରାଫ ସାଚୁରେସନ ଲେବୁଲ।
କାହିଁକି ମେଣ୍ଟ କଥା କୁହାଯାଉଛି।
ବର୍ତ୍ତମାନ ପୁଣି ଗୋଟେ ଗ୍ରାଫ ଚାଲିବ, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାରର ଚାଲିବ ବୋଲି ମୁଁ ଭାବୁଛି ଯାହା।
ମେଣ୍ଟ କଥା କୁହାଯାଉଛି।
ସେ ମେଣ୍ଟ ହେଲେ ହବ, ସେ ମେଣ୍ଟ ତ ଆଗରୁ ଥିଲା ଆମର, ସେଇଟା କିଛି ନୂଆ କଥା ନାହିଁ। ହେଇବାର ବି ସମ୍ଭାବନା ଅଛି, ହେଲେ ବି ଭଲ।
ଆପଣ କହୁଛନ୍ତି
ବର୍ତ୍ତମାନ ମୋଦି ସରକାରକୁ ସମର୍ଥନ ଦରକାର, ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ମେଣ୍ଟରେ ହଉ, ମୋଦିଜୀଙ୍କୁ ଆମେ ସମର୍ଥନ କରିବା ଦରକାର। It is ଆହ୍ୱାନ। 21st ସେଞ୍ଚୁରୀରେ ଭାରତବର୍ଷର ଯାହା ଅବସ୍ଥା, ବିଶ୍ୱର ଗୁରୁ ହେବାକୁ ହେଲେ ଆମେ ଆଖି ବୁଜିକିରି ତାକୁ ସମର୍ଥନ କରିବା କଥା। ଏବେ ଡାଇରେକ୍ଟ ଇନଡାଇରେକ୍ଟ କରାହେଉଛି, ଡାଇରେକ୍ଟ କଲେ ଭଲ, ନହେଲେ ମିଶେଇ ଦେଲେ ବି ଭାରତୀୟ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟିରେ, ସେ ବି ତାଠୁ ଆହୁରି ଭଲ।
ବିଜେଡି ସରକାରକୁ ଆପଣ କେମିତି ଦେଖୁଛନ୍ତି ଏବେ?
ଏବେ ଆଉ କ'ଣ ଦେଖିବୁ? ତମେ ଭଲ ଭାବରେ ଦେଖିଛ, ମୋତେ ଆଉ ଦେଖ।
ନିଶ୍ଚିତ ଭାବରେ ଆପଣ।